ଥିଲୁ ଗୁପତରେ ଥାଇ ସପନ ଦେଲୁ ଗଙ୍ଗାରାମ ନାମ ଲୋବାରେ। ଗରିବ ଦୁଃଖଦାୟକ ତତେ ସେବା ବଲେ ଯେ ବଡ଼ ଲୋକ ଗଙ୍ଗାରାମ। ତତେ ଯେବେ ସେବା କଲେ ନାନା ଦୁଃଖରୁ ସେ ତରିବ ହେଲେ ଗଙ୍ଗାରାମ କପଟ ନ ରଖିଥିଲେ। ଶ୍ରୀପାଦେ ଗଲି ଶରଣ ମୁଇଁ ତୋର ଦୀନ ଅଜ୍ଞାନୀ ଜନ ଗଙ୍ଗାରାମ ତବ ଶ୍ରୀପାଦେ ଗଲି ଶରଣ। ଗାଇବି ଭାଲୁଆ ଗୀତ କ୍ଷମା କର ବାରେ ହୋ ନାଥ। ଗଙ୍ଗାରାମ ଗୀତ ଲଗାନ ଗୀତ। କାଳର ବିଚାର କେମନ୍ତେ ପେଟ ପୋଷାଏବ ମୋର ଗଙ୍ଗାରାମ କର୍ମ ଆଦରି ହେଲି। ଭାବରେ ଗଲି ଖରା କାଳ ଛାଇ ତଳେ ବସିଲି ଗଙ୍ଗାରାମ ଖଣ୍ଡେ ଗୁଆକୁ ଅନାଇ। ରୂପକୁ ଦେଲି ଅନାଇ ବନଲତା ଅନ୍ଧାର ଦିଶଇ ଗଙ୍ଗାରାମ ଚିତ୍ରକୂଟେ ଲୁଚାଇ। ହରିକେ ତତେ ମୁଇଁ ଚିହ୍ନି ଧରିକେ ଘରକୁ ଆସିଲି ଯାଇ ଗଙ୍ଗାରାମ ତତେ ଖୁଆଇଲି କ୍ଷୀର ପାଣି। ଉଷତ ମନ ମୋର ହେଲା ତତେ ମୁଁ ଆଣିଛି ଗାନ୍ଧାରୀ ବଳା ଗଙ୍ଗାରାମ ତତେ ତୋ ମା ଛାଡ଼ିଗଲା। ଚଞ୍ଚଳେ ତତେ ଧଇଲି ଚାହେଁ ଏଣେ ତେଣେ ତୋ ମା ବୁଢ଼ୀ ଗଙ୍ଗାରାମ ଚାରିଆଡ଼େ ଆସେ ତୁହି କରି। ଛୁଆ ସମୟରେ ତୋର ଛାଡ଼ିଗଲା ମା ଖୁଆଇ କ୍ଷୀର ଗଙ୍ଗାରାମ ଶୋଇଥିଲୁ ଘର ଭିତର।
ଏ ଭାଲୁ, ତୁ ତ ଛୁଆ ହେଇଛୁ, ଆଉ ଆମ ବୁଢୀ ମା ମାନେ ଖରାଦିନ କେମିତି ଶୁଅନ୍ତି କହିପାରିବୁ? ହଉ, ତାହେଲେ ସେମିତି। ତାହେଲେ ବୁଢୀ ମା ଧାନ କେମିତି କୁଟିବ? ଆଉ ମଧ୍ୟମ ମା କେମିତି କୁଟିବ ରେ? ହଁ, ଠିକ ଠିକ ଠିକ, ଜାଣିଛି। ତାହେଲେ ଆମ ବୁଢୀ ମା ପିଠା ବାଟିଲେ କେମିତି ବାଟିବ? ଧୀରେ ଧୀରେ ବାଟିବ। ଆଉ ବଡ ମା ନୀତିକୁ ସାରି ମାଉନା।